ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଇଣ୍ଡିଆ ପୋଷ୍ଟ ତରଫରୁ ଆସିଅଛି, ଯାହାକି 98,000 ପଦବୀ ଏଠାରେ ଆସିଅଛି। ଯାହାକି ଏଠାରେ କହିଛି ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼, MTS ପଦବୀ ଏଠାରେ ବାହାରିଛି। ତ ଆମେ ଦେଖିନେବା ଅର୍ଗାନାଇଜେସନ୍ ନେମ୍ ଇଣ୍ଡିଆ ପୋଷ୍ଟରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆର ଓଭର ପିଲା ଏଠି ଅଛି। ଓଡ଼ିଶା ଷ୍ଟେଟ୍ରେ ମଧ୍ୟ ଏଠାରେ ଆସିଛି। ସବୁ ଅଲ୍ ଇଣ୍ଡିଆ ଓଭରରେ ରହିଛି ଏଠାରେ ଭ୍ୟାକେନ୍ସି। ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଦେବି, ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି, ଆପଣ ଦେଇଦେବେ, ଡାଉନଲୋଡ଼୍ ମଧ୍ୟ କରିନିଅନ୍ତୁ। ଏଠାରେ କେଉଁମାନେ ଆବେଦନ କରିପାରିବେ ନା ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଅଲ୍ ଇଣ୍ଡିଆର ଓଭର ପିଲା। ଯାହାକି ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ଆପ୍ଲିକେସନ୍ ମୋଡ଼୍ ହେବ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଯାହାକି ଥାର୍ଡ଼ରୁ ଫୋର୍ଥ ୱିକ୍ରେ ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠି ରହିଛି ଅପଡ଼େଟ୍ ସୁନ୍, ଯାହାକି ଅପଡ଼େଟ୍ ବର୍ତ୍ତମାନ ପାଇଁ ନା ହେଇନି। ତ ଏଠାରେ ରହିଛି 23ଟି ସର୍କଲ୍ ଲୋକେସନ୍ ରହିବ, 23ଟି ଲୋକେସନ୍ ଏଠାରେ ରହିବ। ମୁଁ ଆପଣଙ୍କୁ 23ଟି ଯାକର ଲିଷ୍ଟ ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି। ଭ୍ୟାକେନ୍ସି ତାହେଲେ ଦେଖିବା। ଟୋଟାଲ୍ ଯାହାକି 98,083ଟି vacancy has been release through Indian Post recruitment, ଯାହାକି post man, mail guard, MTS ପଦବୀ ବାହାରିଛି। ତ ଏଠାରେ କ'ଣ ବାହାରିଛି ନିଯୁକ୍ତି, ଚାଲନ୍ତୁ ଦେଖିନେବା। ଏଠାରେ ବାହାରିଛି ପୋଷ୍ଟମ୍ୟାନ୍ ପାଇଁ ବାହାରିଛି 59,099, ମେଲ୍ ଗାର୍ଡ଼ ପାଇଁ ରହିଛି 1445, ମଲ୍ଟିପୁଲ୍ ଟାସ୍କ ଷ୍ଟାଫ୍ ଯେଉଁ ରହିଛି 37,539ଟି ପଦବୀ ବାହାରିଛି। ତ ଚାଲନ୍ତୁ, ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ହିସାବ କରିଦେଉଛି କେମିତି ଏଠାରେ ସର୍କଲ୍ ୱାଇଜ୍ ଭ୍ୟାକେନ୍ସି। AP ସର୍କଲରେ ପୋଷ୍ଟମ୍ୟାନ୍ ପାଇଁ ବାହାରିଛି ଏଠାରେ 2289ଟି, ମେଲ୍ ଗାର୍ଡ଼ ପାଇଁ 108। ସେମିତି ଆପଣଙ୍କୁ ବାହାରିଛି MTS ବାହାରିଛି 1166। ତାପରେ ସେମିତି ଆସାମରେ ସେମିତି ବାହାରିଛି ଯାହାକି ପୋଷ୍ଟ ସର୍କଲ୍ ଯାହାକି 934, ମେଲ୍ ଗାର୍ଡ଼ 73, MTS ହେଉଛି 747। ସେମିତି ଆମେ ଆପଣଙ୍କୁ ଲିଷ୍ଟ ବିହାର ଯାହାକି ଆମ ଓଡ଼ିଶାର ଦେଖାଇ ଦେଉଛି ଲିଷ୍ଟ। ଓଡ଼ିଶାର ଦେଖନ୍ତୁ, ଓଡ଼ିଶାରେ ବାହାରିଛି ଯାହାକି 1352ଟି ହେଉଛି ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ପାଇଁ 70ଟି, MTS ବାହାରିଛି 81ଟି, 881ଟି ବାହାରିଛି MTS। Qualification ଦେଖନ୍ତୁ ମାଗିଛି ଏଠାରେ ପୋଷ୍ଟମ୍ୟାନ୍ ପାଇଁ କ୍ୟାଣ୍ଡିଡେଟ୍ should have pass, ଯାହାକି 10th pass, 12th pass ଆପଣ ଯଦି ପାସ୍ କରିଥିବେ ଆବେଦନ କରିପାରିବେ। ମେଲ୍ ଗାର୍ଡ଼ର ସେମିତି ରହିଛି କ୍ୟାଣ୍ଡିଡେଟ୍ ପାସ୍ 10th pass. ତାପରେ ରହିଛି ମଷ୍ଟ have ଯାହାକି ଆସି କମ୍ପ୍ୟୁଟର ସ୍କିଲ୍ ନିହାତି ଭାବେ ଜାଣିଥିବା ଦରକାର। ତା ସହିତ ରହିଛି MTS। MTSରେ ଏଠାରେ ରହିଛି 12th pass, ଦଶମ ପାସ୍ ଆପଣ ଯଦି କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣ ଯଦି ଅଛି ତାହେଲେ ଆବେଦନ କରିପାରିବେ। କ୍ୟାଣ୍ଡିଡେଟ୍ ଏଜ୍ ଦେଖନ୍ତୁ 18ରୁ 32 ରହିଛି ଏଜ୍ ଲିମିଟ୍, 18ରୁ 32।